ଦର୍ଶକ ବନ୍ଧୁ, ମୁଁ ଦିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓ ସହିତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଏକ ଫୁଡ଼୍ ଭ୍ଲଗ୍। ତ ଆକ୍ଚୁଆଲି ଆଜି ଆମେ ଯେଉଁ ବାହାରକୁ ଯାଇଥିଲୁ, ତ ସେଠି ଟିକେ ଲେଟ୍ ହେଇଗଲା। ତ ଆମେ ଭାବିଲୁ କି ଘରକୁ ହିଁ ଆମେ ଖାଇବା ନେଇ ନେବୁ। ତ ଆମେ ଭାବିଲୁ କି ଏଇ ଆମେରିକାରେ ଥିବା ଯେଉଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟସରୁ ହିଁ କିଛି ଖାଇବା ଅର୍ଡ଼ର କରିବୁ। ତ ଆମେ ସେଥିପାଇଁ କି ମୋବାଇଲ ସାହାଯ୍ୟରେ ହିଁ ଖାଇବା ଅର୍ଡ଼ର କଲୁ, କାରଣ ଏବେ ତ କରୋନା ପାଇଁକି ମାନେ ରେଷ୍ଟୁରାଣ୍ଟ ତ ଖୋଲା ହେଇଗଲାଣି, କିନ୍ତୁ ଆପଣ ସେଠି ବସି ଖାଇପାରିବେନି। ଆପଣ ଯାହା ବି ଅର୍ଡ଼ର କରିବେ, ମୋବାଇଲ ଥ୍ରୁରେ ଅର୍ଡ଼ର କରିନେବେ। ତ ଅର୍ଡ଼ର ରେଡ଼ି ହେଲା ପରେ ସେମାନେ ଆପଣଙ୍କୁ ପିଙ୍ଗ କରିବେ, ଆପଣ ଯାଇକି ସେଇ ରେଷ୍ଟୁରାଣ୍ଟ, ଯେଉଁ ରେଷ୍ଟୁରାଣ୍ଟ ଆପଣ ଅର୍ଡ଼ର କରିଥିବେ, ସେଠୁ ଯାଇକି ଖାଇବା ପିକ୍ କରିବେ। ତ ଆମେ ବି ସେମିତି ହିଁ ସେ ବା ସେଇ ପ୍ରୋସେସ୍ ହିଁ କରିଥିଲୁ। ତ ଆମକୁ ମୁଁ ଅର୍ଡ଼ର କରିଥିଲି ଆଜି ହାଇଦ୍ରାବାଦୀ ମୁର୍ଗ ବିରିୟାନୀ। ତ ସେଇଟା ଅର୍ଡ଼ର କରିକିନା ସେ ମାନେ ମୁଁ ଆଣିଥିଲି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରିବି ଏହି ଫୁଡ଼୍ ବ୍ଲଗ୍ଟି, କ'ଣ କେମିତି ମାନେ ଏଠି ଆମେରିକାରେ ବି ଆମେ ଇଣ୍ଡିଆର ଖାଇବା ବା ଇଣ୍ଡିଆର ସ୍ୱାଦ ପାଇପାରୁଛୁ, ଇଣ୍ଡିଆ ଖାଇବା ବା ଇଣ୍ଡିଆନ୍ ରେଷ୍ଟୁରାଣ୍ଟସର ଖାଇବାର ସ୍ୱାଦ ପାଇପାରୁଛୁ। ସେଇଟା ହିଁ ବହୁତ ମାନେ ଇଚ୍ଛା, ମାନେ ବଡ଼ କଥା। ବେଳେବେଳେ ଇଚ୍ଛା ହୁଏ ବାହାରର ଖାଇବା ଖାଇବା ପାଇଁ। ତ ସେଇ ଖାଇବାଟା କେମିତି କ'ଣ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମାନେ ବିରିୟାନୀଟା ତ ସମସ୍ତଙ୍କର ପସନ୍ଦ। ତେବେ ଚାଲନ୍ତୁ ଦେଖିନେବା ଏ ଭିଡ଼ିଓଟି। ଆଉ ତ ଯେଉଁ ଇଣ୍ଡିଆନ୍ ମାନେ ଗ୍ରସରୀ ଷ୍ଟୋରରୁ, ଇଣ୍ଡିଆନ୍ ଷ୍ଟୋରରୁ ଯେଉଁ ଆମେ ବି ମାନେ ତନ୍ଦୁରୀ ଯେଉଁ ଗାର୍ଲିକ୍ ନାନ୍ଟି ଆଣିଥିଲୁ, ସେଇଟା ବି କେମିତି କ'ଣ ଆମେ ଖାଉଛୁ ବା ତାକୁ କେମିତି କ'ଣ ୟୁଜ୍ କରୁଛୁ, ସେଇଟା ଫ୍ରୋଜେନ୍, ତ ତାକୁ କେମିତି କ'ଣ ଆମେ ୟୁଜ୍ କରି ଖାଉଛୁ, ସେଇଟା ବି ତାର ବି ପ୍ରୋସେସଟା ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଇ ଫୁଡ଼୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆମେ ଏଇଠି ଆପଣ ଦେଖିପାରୁଥିବେ, ଏଇ ରେଷ୍ଟୁରାଣ୍ଟରୁ ହିଁ ଅର୍ଡ଼ର କରିଥିଲୁ, ମାନେ ଏଇ ଜାଗାରୁ ହିଁ ଅର୍ଡ଼ର କରିଥିଲୁ। ତ ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ପ୍ୟାକ୍ ହେଇକି ଆସିଛି କେମିତି। ଆଉ ମୁଁ ସେଇ ବିରିୟାନୀ ପ୍ୟାକେଟଟା ଖୋଲୁଛି, ଆପଣମାନେ ଦେଖିପାରୁଥିବେ। ଆଉ ବିରିୟାନୀ ପ୍ୟାକେଟଟା ଖୋଲିଲା ପରେ ଦେଖିଲେ, ଏବେ ଯେଉଁଟା ମୁଁ ଅର୍ଡ଼ର କରିଥିଲି ହାଇଦ୍ରାବାଦୀ ମୁର୍ଗ ବିରିୟାନୀ, ସେଇଟା ଏବେ କାଢ଼ି ନେଇଛି। ଦେଖିବା ତା ସହିତ କ'ଣ କ'ଣ ଦେଇଛି। ତା ସହିତ ଗ୍ରେଭି ଆଉ ରାଇତା ଦେଇଛି। ଦର୍ଶକ ବନ୍ଧୁ, ଯାହା ବି କୁହନ୍ତୁ, ମାନେ ଯେଉଁ ମାନେ ଖାଇବାଟାକୁ ତଳେ ବସି ଖାଇଲେ ତାର ଯେଉଁ ମଜା, ମାନେ ମୋତେ ତ ବହୁତ ହି ଭଲ ଲାଗେ ତଳେ ବସି ଖାଇବା ପାଇଁ। ତ ମୁଁ ଭାବିଲି ଯେତେବେଳେ ମାନେ ଏତେ ସ୍ପେଶାଲ୍ ଖାନା ଆଣି ଆସିଛି, ତ ତାକୁ ତଳେ ବସି ଆରାମସେ ଖାଇବି। ତ ସେଥିପାଇଁ କି ମୁଁ ତଳେ ହିଁ ବାଢ଼ିଛି ଖାଇବା। ଆପଣମାନେ ଦେଖିପାରୁଥିବେ। ଆଉ କେତେ ମାନେ ବିରିୟାନୀକୁ ଦେଖି ହିଁ ଲାଗୁଛି ବହୁତ ଭଲ, ମାନେ ୟମି ବୋଲି। ଆଉ ମୁଁ ତାକୁ ସେ ଯେଉଁ ଅର୍ଡ଼ର କଲାବେଳେ ହିଁ ସେ ମେନସନ୍ କରିଥିଲା, ମାନେ ବେଶୀ ସ୍ପାଇସି ରହିବ କିମ୍ବା ମିଡ଼ିୟମ୍ କିମ୍ବା କମ୍। ତ ମୁଁ ମିଡ଼ିୟମ୍ ହିଁ ରଖିଥିଲି। ତ ସେଇଥିପାଇଁ କି ଆପଣ ଦେଖିପାରୁଥିବେ, ବିରିୟାନୀଟି ବେଶୀ ସ୍ପାଇସି ନାହିଁ। ଆଉ ତା ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ତାକୁ ବିରିୟାନୀଟିକୁ ବାଢ଼ୁଛି। ଖାଇକି ହିଁ ମୁଁ କହିବି ତା'ର ଟେଷ୍ଟ କେମିତି କ'ଣ, ମାନେ କେଉଁ ଭଳି ଦେଇଛି ଖାଇବାଟା, ମାନେ କେମିତି ହେଇଛି, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଦର୍ଶକ ବନ୍ଧୁ, ଫାଇନାଲି ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ଆମର ସ୍ପେଶାଲ ଗରମା ଗରମ ହାଇଦ୍ରାବାଦୀ ବିରିୟାନୀ ମୁଁ ସର୍ଭ କରିନେଇଛି। ଆଉ ଦେଖିକି ହିଁ ଏତେ ୟମି ଲାଗୁଛି ଯେ ଆଉ କଣ୍ଟ୍ରୋଲ ହିଁ କରିହେଉନି। ଆଉ ମୁଁ ଟେଷ୍ଟ ବି କରିସାରିଲିଣି ଆଉ ରେଟିଂ ମୁଁ ଦେଉଛି 4 ଆଉଟ୍ ଅଫ୍ 5। ଆଉ ପୁରା ଇଣ୍ଡିଆନ୍ ଅଥେଣ୍ଟିକ୍ ଷ୍ଟାଇଲ୍ ହାଇଦ୍ରାବାଦୀ ବିରିୟାନୀ। ଦର୍ଶକ ବନ୍ଧୁ, ଏବେ ମୁଁ ଡିନର୍ ପାଇଁକି ଯେଉଁ ଆଣିଥିଲି ଇଣ୍ଡିଆନ୍ ଷ୍ଟୋରରୁ ତନ୍ଦୁରୀ ଗାର୍ଲିକ୍ ନାନ୍ ହଳଦୀରାମ ବ୍ରାଣ୍ଡର, ସେଇଟାକୁ ଓପନ୍ କରୁଛି। ଏଇଟାକୁ ଅଲରେଡ଼ି ତା'ର ଯେଉଁ ଜରି ପ୍ୟାକେଟ୍, ତା ଜରିଟା ସାମ୍ନାଟା କଟ୍ କରିକି ତା'ର ଜିପ୍ ଲକ୍ ଖୋଲୁଛି। ଆଉ ଜିପ୍ ଲକ୍ ଖୋଲିବା ଆଗରୁ ମୁଁ ଟିକେ ଆପଣମାନଙ୍କୁ ପ୍ୟାକେଟଟାର ସବୁଆଡ଼ୁ ଦେଖେଇଦେବି, କ'ଣ କେମିତି ତା'ର ରହିଛି।
ବନ୍ଧୁ, ମୁଁ ଜିପଲକ୍ ଓପନ୍ କରିନେଇଛି ସେଇ ଯେଉଁ ପ୍ୟାକେଟ୍ର, ଆଉ ସେଥିରେ ମୁଁ ଦେଖିଲି ସେ ବଡ଼ ପ୍ୟାକେଟ୍ଟା ଭିତରେ ଚାରିଟା ଛୋଟ ଛୋଟ ପ୍ୟାକେଟ୍ ରହିଛି। ଆଉ ଇଚ୍ ପ୍ୟାକେଟ୍ରେ, ମାନେ ପ୍ରତ୍ୟେକଟି ଛୋଟ ପ୍ୟାକେଟ୍ ଭିତରେ ରହିଛି ଚାରିଟି ଲେଖାଏଁ ଗାର୍ଲିକ୍ ନାନ୍ ରହିଛି। ସେ ଛୋଟ ପ୍ୟାକେଟ୍ ଭିତରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ମାନେ ପ୍ୟାକିଂ ହେଇଥିଲା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଦର୍ଶକ ବନ୍ଧୁ, ମୁଁ ପ୍ୟାକେଟ୍ ଉପରେ ଥିବା ମାନେ ଯେଉଁ ଇନଷ୍ଟ୍ରକ୍ସନ୍ସ ଗୁଡ଼ା ଦେଖାଉଛି, କେଉଁଭଳି ଭାବରେ ଆପଣ ଏଇ ଫ୍ରୋଜେନ୍ ନାନ୍ଟିକୁ ଖାଇବା ପାଇଁ ବ୍ୟବହାର କରିପାରିବେ। ପ୍ରଥମେ ଆପଣ ଏହି ନାନ୍ ପ୍ୟାକେଟ୍ଟିକୁ ଆପଣ ମାନେ ସବୁବେଳେ ହିଁ ଫ୍ରିଜ୍ରେ, ଯେଉଁ ଡିଫ୍ରିଜରରେ ହିଁ ଷ୍ଟୋର୍ କରି ରଖିବେ। ଆଉ ଯେତେବେଳେ ବି ଆପଣଙ୍କର ଏଇ ନାନ୍ଟି ବନେଇବାକୁ ଇଚ୍ଛା ଥିବ, ତ ଅଧଘଣ୍ଟା ଆଗରୁ ଆପଣ ଏଇ ପ୍ୟାକେଟ୍ଟିକୁ କାଢ଼ି ନେବେ। ତାପରେ ଯେଉଁ ଯେମିତି ଅପସନ୍ସ ଦେଇଛି, ମାନେ ପ୍ୟାକେଟ୍ ଉପରେ ଦେଖିପାରୁଥିବେ, ତାୱାରେ ବି ଆପଣ ଗରମ କରିପାରନ୍ତି। ତାୱା ଉପରେ ୟାକୁ ଦେଖିପାରୁଥିବେ ଲେଖା ହେଇଛି, 2 ମିନିଟ୍ ପାଇଁ ଆପଣ ତାୱା ଉପରେ ୟାକୁ ସେକିକି ମାନେ ଗରମ କରିପାରିବେ ବା ସେକିପାରିବେ। ଆଉ ନଚେତ୍ ଆପଣଙ୍କ ପାଖରେ ଯଦି ମାଇକ୍ରୋୱେଭ୍ ଅଛି, ତ 2ରୁ 3 ମିନିଟ୍ ପାଇଁକି ଆପଣ 400 ଡିଗ୍ରୀ ଫାରେନହାଇଟ୍ରେ ମାନେ ୟାକୁ ଗରମ କରିବେ। ସେଇଟା ଅଲରେଡ଼ି ପ୍ୟାକେଟ୍ରେ ମେନସନ୍ ଅଛି। ଆଉ ଆରି ଉପରେ ଆପଣ ଦେଖିପାରୁଥିବେ ସବୁ ପ୍ରକାର ଇନଷ୍ଟ୍ରକ୍ସନ୍, ଯେମିତି ଆଜ୍ ସବୁ ପ୍ୟାକେଟ୍ରେ ଥାଏ, ସେଇଟା ଅଛି। ବର୍ତ୍ତମାନ ମୁଁ ସେ ଛୋଟ ପ୍ୟାକେଟ୍ ଗୋଟେ କାଢ଼ିଲି ଆଉ ତାକୁ ହିଁ କଟ୍ କରୁଛି, ଆପଣ ଦେଖିପାରୁଥିବେ। ଆଉ କଟ୍ କଲା ପରେ ସେଥିରୁ ମୁଁ ନାନ୍ ବାହାର କରି ତାକୁ ମାଇକ୍ରୋୱେଭ୍ କରିବି। ଅଲରେଡ଼ି ମୁଁ ମାଇକ୍ରୋୱେଭ୍ରେ ୟାକୁ ରଖିଦେଇଛି ଏବଂ ଯାହା ଯେମିତି ଇନଷ୍ଟ୍ରକ୍ସନ୍ସ ଥିଲା କୁକ୍ ପାଇଁକି, ସେଇଟା ମୁଁ ସେଇ ହିସାବରେ ଦେଇଦେଇଛି, ଟେମ୍ପରେଚର୍ ଆଉ ସେତିକି ଟାଇମର୍ ଲଗେଇ ଦେଇଛି। ବର୍ତ୍ତମାନ ସେଇଟା ମାଇକ୍ରୋୱେଭ୍ ହେଉଛି, ଆପଣ ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଁ ଏହି ଯେଉଁ ରେଷ୍ଟ ନାନ୍ ରହିଲା, ତାକୁ ମୁଁ ରେଫ୍ରିଜରରେ ଡିଫ୍ରିଜ୍ କରିଦେଉଛି। ଆଉ ପୁଣି ଯେତେବେଳେ ୟୁଜ୍ କରିବାକୁ ହେବ, ତାର ଯେମିତି କହିଥିଲି ଆପଣଙ୍କୁ, ଅଧଘଣ୍ଟା ଆଗରୁ କାଢ଼ି ନେଇକି ସେଇ ପ୍ରୋସେସ୍କୁ ରିପିଟ୍ କରିବି। ତ ଏବେ ଡିନରରେ ମୁଁ ସେ ରେଡ଼ି ହେଇଥିବା ନାନ୍କୁ ଛୋଲେ ଆଉ ଟମାଟୋ ଚଟଣି ସହିତ ସର୍ଭ କରିଛି।
ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଆଜିର ଏହି ଫୁଡ଼୍ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ଆଉ ଯଦି ବି କିଛି ଆପଣଙ୍କୁ ପସନ୍ଦ ହେଇନି, ତାହେଲେ ମଧ୍ୟ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓସ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ସ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ରହୁଛି। ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ ଆଉ ଏକ ନୂଆ କଣ୍ଟେଣ୍ଟରେ ବା ଆଉ ଏକ ନୂଆ ଟପିକ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।